ନମସ୍କାର ସାଙ୍ଗମାନେ, ରାଧେ ରାଧେ। ଆଜିର ଏଇ ଭିଡ଼ିଓଟି ମୋର ଜନ୍ମାଷ୍ଟମୀ ଉପଲକ୍ଷେ। ଆଜି ମୁଁ ସକାଳୁ ସକାଳୁ ଉଠି ଅଗାଧୁଆରେ ଆଗ ଫୁଲ ଗୁଡ଼ିକ ତୋଳି ନେଲି, ତାପରେ ଗାଧେଇ ପାଧେଇ ଠାକୁର ପୂଜାରେ ଲାଗି ପଡ଼ିବି। ଆଜି ଦେଖନ୍ତୁ ପାଗଟି କେତେ ସୁନ୍ଦର ଲାଗୁଛି।
कृष्ण दामोदरं रामनारायणं जानकीवल्लभम्। अच्युतं केशवं कृष्ण दामोदरं रामनारायणं जानकीवल्लभम्। कौन कहते हैं भगवान आते नहीं, तुम मीरा के जैसे बुलाते नहीं। अच्युतं केशवं कृष्ण दामोदरं रामनारायणं जानकीवल्लभम्।
ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଚାଲି ଆସିଲି। ଠାକୁର ବାସନ ଗୁଡ଼ାକ ଆଗ ମାଜି ନେବି, ତାପରେ ଠାକୁର ପୂଜା କରିବି।
अच्युतं केशवं कृष्ण दामोदरं रामनारायणं जानकीवल्लभम्। कौन कहते हैं भगवान खाते
ଆଜି କୃଷ୍ଣ ତାଙ୍କ ଜନ୍ମଦିନରେ ବହୁତ ବଢ଼ିଆ ସୁନ୍ଦର ଭାବରେ ଗାଧେଇବେ, ତାପରେ ସଜବାଜ ହେବେ, ନୂଆ ଡ୍ରେସ୍ ପିନ୍ଧିବେ। ଆଜି ଦିନ ସାରା ସେ ଦୋଳିରେ ଝୁଲିବେ।
अच्युतं केशवं कृष्ण दामोदरं रामनारायणं जानकीवल्लभम्। अच्युतं केशवं कृष्ण दामोदरं।
ମୁଁ ଏତେ ସବୁ କାମ କରିବା ଭିତରେ ଦେଖନ୍ତୁ ମୋ ନାତି କେମିତି କୃଷ୍ଣ ବେଶ ହୋଇ ସଜ ହେଇକିରି ବାହାରିକିରି ଆସିଲାଣି, ତାକୁ ଦେଖନ୍ତୁ।
जानकीवल्लभम्।
ଦେଖନ୍ତୁ ମୁଁ କେତେ ତୁଳସୀ ଆଉ ଦୁର୍ଲଭା ଛାତ ଉପରୁ ତୋଳି ଆଣିଛି। ଏଗୁଡ଼ାକୁ ମୁଁ ବର୍ତ୍ତମାନ ଯୋଡ଼ିଏ ମାଳ ଗୁନ୍ଥିବି, ଗୋଟେ ମନ୍ଦିରକୁ ନେବି ଆଉ ଗୋଟେ ଘରେ ଠାକୁରଙ୍କୁ ଦେବି। ଆଉ ଏଇଟାକ ଦେଖନ୍ତୁ ମୁଁ କଦଳୀ ପଟୁକାରେ ଗୁନ୍ଥୁଛି, କଦଳୀ ପଟୁକାରେ ୟାକୁ ଫାସ କରି ଗୁନ୍ଥୁଛି। ବଢ଼ିଆ ଲାଗିବ ଦେଖିଲେ, ବହୁତ ଭଲ ଲାଗିବ।
ବର୍ତ୍ତମାନ ମୁଁ ଘରେ ମୋର ପୂଜା ପାଠ ସାରି ମନ୍ଦିରକୁ ଆସିଗଲି। ଏଇଟା ହେଉଛି ମୋ ବାପଘର ପାଖର ଗୋଟେ ମନ୍ଦିର, କୃଷ୍ଣଙ୍କ ମନ୍ଦିର। ଏଇଟା ୟା ନାଁ ହେଉଛି ଗୋପୀନାଥ ମନ୍ଦିର। ଏଠିକି ବି ପାଖ ଆଖ ଲୋକ ପ୍ରାୟ ସମସ୍ତେ ଆସନ୍ତି ପୂଜା କରିବା ପାଇଁ। ମୁଁ ବି ଅଲଗା ସମୟରେ ଆସେ, ଆଜି ବି ମଧ୍ୟ ଜନ୍ମାଷ୍ଟମୀ ଉପଲକ୍ଷେ ଆସିଲି। ଆପଣଙ୍କ ଦିନଟି ଭଲରେ କଟୁ। ହାପି ଜନ୍ମାଷ୍ଟମୀ।
श्याम गोविन्द, गोपी मनोहर श्याम गोविन्द, नवनीत चोर आनन्द चन्द, नवनीत चोर आनन्द चन्द, श्याम मुकुन्द मुरारे, घनश्याम मुकुन्द मुरारे, राधे गोविन्द कृष्ण मुरारे, राधे गोविन्द कृष्ण मुरारे, घनश्याम मुकुन्द मुरारे, घनश्याम मुकुन्द मुरारे, राधे गोविन्द कृष्ण मुरारे, राधे गोविन्द कृष्ण मुरारे,
राधे गोविन्द कृष्ण मुरारे, राधे गोविन्द कृष्ण मुरारे।
राधे गोविन्द कृष्ण मुरारे, राधे गोविन्द कृष्ण मुरारे,
राधे गोविन्द कृष्ण मुरारे, राधे गोविन्द कृष्ण।